ଘଟଣାରେ ଏସ୍ପିଙ୍କ ପ୍ରେସମିଟ୍। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। ପୋଷ୍ଟମର୍ଟମ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଲିଖିତ ଅଭିଯୋଗ କରିବା ପାଇଁ ବାପାଙ୍କୁ କୁହାଯାଇଛି। ପୁଣି ଥରେ ବାପା ଏବଂ ମାଙ୍କର ବୟାନ ରେକର୍ଡ କରାଯାଇଛି। ଯେଉଁ ଘଟଣା ପୁଣି ଥରେ ଚାଞ୍ଚଲ୍ୟ ଖେଳାଇ ଦେଇଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା ଏବଂ ସେ ଘଟଣା କାହିଁକି ଘଟିଲା, କାହିଁକି ଛାତ୍ରୀ ଜଣକ ଏମିତି ଗୋଟେ ମୃତ୍ୟୁର ସାମ୍ନା କଲେ, କାହିଁକି ଆତ୍ମାହୁତି ଦେଲେ କିମ୍ବା ଆତ୍ମାହୁତି ଦେଇଛନ୍ତି ନା ତା ପଛରେ ଆଉ କିଛି କାରଣ ଅଛି, ସେ ସବୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରୁଛି। ଏବଂ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ଯେତେବେଳେ ଏସ୍ପି ପ୍ରେସମିଟ୍ କରିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତରେ ମୃତ୍ୟୁ କାହିଁକି ହୋଇଛି ସେ ପଛର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ବାପାଙ୍କୁ କୁହାଯାଇଛି, ପୀଡ଼ିତାଙ୍କର ବାପାଙ୍କୁ କୁହାଯାଇଛି ଲିଖିତ ଅଭିଯୋଗ କରିବା ପାଇଁ। ବାପା ମାଙ୍କର ପୁଣି ଥରେ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଘଟଣା କାହିଁକି ଘଟିଲା, କେମିତି ଘଟିଲା, କେଉଁ ପରିପ୍ରେକ୍ଷୀରେ ଘଟିଲା, ଏଥିରେ କାହାର ଅବହେଳା ରହିଲା କି, ସେ ସବୁ ନେଇକି ଅଧିକ ତର୍ଜମା ଏବଂ ତନାଘନା ବର୍ତ୍ତମାନ ପୋଲିସ କରୁଛି। ଏବଂ ଲିଖିତ ଅଭିଯୋଗ ପାଇଁ ବାପାଙ୍କୁ କୁହାଯାଇଛି। ପୁଣି ଥରେ ବାପା ମାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏ ଘଟଣାର ପୁରା ଭିଡିଓଗ୍ରାଫି କରାଯିବ, ପୋଷ୍ଟମର୍ଟମ ରିପୋର୍ଟର ଭିଡିଓଗ୍ରାଫି କରାଯିବ ପୋଷ୍ଟମର୍ଟମ ସମୟର। ଏବଂ ଛାତ୍ରୀ ଆତ୍ମାହୁତି ଘଟଣାରେ ଯେତେବେଳେ ଏସ୍ପି ପ୍ରେସମିଟ୍ କରିଛନ୍ତି, ଯେଉଁ କେତେଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ବି ସମସ୍ତଙ୍କୁ ଆନ୍ଦୋଳିତ କରୁଛି କି ଆତ୍ମାହୁତି ସେ ଦେଇଛନ୍ତି ନା ତା ପଛରେ ଆଉ କିଛି କାରଣ ଅଛି, ପ୍ରକୃତ ଘଟଣା, ବ୍ଲାକମେଲର ଯିଏ ଅଛନ୍ତି ବୟଫ୍ରେଣ୍ଡ ତାଙ୍କର ସନ୍ଧାନ, ତାଙ୍କର ସୁରାକ ମିଳିବା କଥା ବି ସେ ବି ସନ୍ଦେହ ଘେରରେ ଅଛି, ସେ କଥା ବି କିଛି ସ୍ପଷ୍ଟ ହୋଇପାରି ନାହିଁ ବର୍ତ୍ତମାନ ପୋଲିସ ତରଫରୁ। ଏବଂ ଅନ୍ୟପକ୍ଷରେ ଏ ଘଟଣା କେତେ ଆଗକୁ ଯିବ ତା ଉପରେ ମଧ୍ୟ ନଜର ରଖାଯାଇଛି ପୋଲିସ ତରଫରୁ। ଏସ୍ପି ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଅଧିକ ତନାଘନା କରାଯାଉଛି, ଅଧିକ ବର୍ତ୍ତମାନ ନଜର ରଖାଯାଇଛି କି କାହାର ତ୍ରୁଟି ରହିଲା, କେଉଁଠି ରହିଲା ଅସୁବିଧା, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଲା ପଟ୍ଟାମୁଣ୍ଡାଇରେ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କ ମା ଦେଇଛନ୍ତି ବୟାନ। ଘରେ ମୋଟ ଦୁଇଟି ମୋବାଇଲ ଅଛି। ଗୋଟିଏ ମୋବାଇଲ ଝିଅ ଏବଂ ସେ ବ୍ୟବହାର କରନ୍ତି, ଅନ୍ୟ ମୋବାଇଲ ପୀଡ଼ିତାଙ୍କ ବାପା ବ୍ୟବହାର କରନ୍ତି। ସେ ବ୍ୟବହାର କରୁଥିବା ମୋବାଇଲକୁ ଅଶ୍ଳୀଳ ଫଟୋ ଆସିନାହିଁ ବୋଲି ତାଙ୍କ ମା କହିଛନ୍ତି। ସ୍ୱାମୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଆସିଥାଇପାରେ ଏକଥା ବି କହିଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ପୀଡ଼ିତାଙ୍କର ମା ବୟାନ ରଖିଛନ୍ତି, ଏକ୍ସକ୍ଲୁସିଭ ବୟାନ ରଖିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଘରେ ତାଙ୍କର ଦୁଇଟି ମୋବାଇଲ ଅଛି। ଗୋଟିଏ ମୋବାଇଲ ତାଙ୍କ ଝିଅ ଏବଂ ସେ ବ୍ୟବହାର କରନ୍ତି, ଅନ୍ୟ ମୋବାଇଲ ପୀଡ଼ିତାଙ୍କ ବାପା ବ୍ୟବହାର କରନ୍ତି। ସେ ବ୍ୟବହାର କରୁଥିବା ମୋବାଇଲକୁ ଅଶ୍ଳୀଳ ଫଟୋ ଆସିନାହିଁ, ସ୍ୱାମୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ଆସିଥାଇପାରେ। ସେ ସବୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। ପୀଡ଼ିତାଙ୍କର ଯେମିତି ଭାବରେ ମୃତ୍ୟୁ ହେଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ତାଙ୍କୁ ଅଣାଯିବ, ତାଙ୍କ ମରଶରୀରକୁ। ଏବଂ ଏ ଘଟଣାରେ କାହାର ତ୍ରୁଟି ରହିଲା, କାହିଁକି ତ୍ରୁଟି ରହିଲା, ସେ ସବୁ ନେଇକି ତନାଘନା କରାଯାଉଛି। ଏବଂ ପୀଡ଼ିତାଙ୍କର ବାପା ପୂର୍ବରୁ ମଧ୍ୟ ଏ ନେଇକି ଅଭିଯୋଗ କରିବା କଥା କୁହାଯାଉଥିଲା। ବର୍ତ୍ତମାନ ବି ତାଙ୍କ ବାପା ମାଙ୍କର ଅଭିଯୋଗକୁ ରେକର୍ଡ କରାଯିବ। ମା ମଧ୍ୟ ସିଧାସଳଖ ଏକ୍ସକ୍ଲୁସିଭ ବୟାନ ଦେଇଛନ୍ତି।
ମାଉସୀ, ଗୋଟେ ବଡ଼ କଥା ହେଉଛି, ଝିଅକୁ ତ ବ୍ଲାକମେଲିଂ କରୁଥିଲେ, ସେଟା ତ ଜଣା ପଡ଼ିଛି, ତାଙ୍କ ବାପା ବି କହିଛନ୍ତି। ବ୍ଲାକମେଲିଂଟା କେବେଠୁ ଆରମ୍ଭ କଲା ଏବଂ କରିବା ପରେ ଝିଅର ମାନସିକ ସ୍ଥିତି କେତେ ବିଗିଡ଼ିଥିଲା, କେତେ ବିବ୍ରତ ଏବଂ ବ୍ୟସ୍ତ ଭିତରେ ରହୁଥିଲା ସିଏ?
ବ୍ୟସ୍ତ ଭିତରେ କ'ଣ ରହୁଥିଲେ? ବ୍ୟସ୍ତ ଭିତରେ ମୁଁ ତ ଜାଣି ଆଁ।
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ। ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇଦିଅ ନମ୍ବର, ଆମେ ପକେଇଦେଲୁ। ଗୋଟେ ମୋବାଇଲ ଘରେ, ସେଇ ମୋବାଇଲ ଚାଲିଛି ତାଙ୍କୁ। ସିଏ ବି ସେଇ କଲେଜରେ ତାର ଆସୁଛି OTP ଫୋଟିପି। ଆଉ ମୁଁ ସେ ଗୋଟିଏ ନମ୍ବର ମା ଝିଅଙ୍କର ଗୋଟେ।
ଆଚ୍ଛା, ଆପଣ ବାପାଙ୍କର ଗୋଟେ ନମ୍ବର, ଆପଣଙ୍କର ଗୋଟେ ନମ୍ବର।
ଗୋଟେ ନମ୍ବର, ତାର ବି ସେଇ ଗୋଟିଏ ନମ୍ବର କଲେଜକୁ ଯାଇଛି। ଆଧାରରେ ବି ସେଇ ଗୋଟିଏ ନମ୍ବର, ମୋର ବି ସେଇ ଗୋଟିଏ କହ।
ଫୋନଟି ଆପଣଙ୍କ ପାଖରେ ରୁହେ, ଝିଅ ପାଖରେ ବି ରୁହେ, ମିଶିକି?
ହଁ, ଘରେ ରହେ, ସେ କଲେଜ ନିଏ ନା ମୋବାଇଲ।
ଏ ପିଲାଟି କେବେଠାରୁ ଏମିତି ଡିଷ୍ଟର୍ବ କରିବା ଆରମ୍ଭ କଲା?
କଲା ଆଉ ତାକୁ ଆଉ ପକେଇଦେଲୁ। ତାପରେ ଇଏ କ'ଣ କଲେ, କ'ଣ ଗୋଟେ ମୋବାଇଲରେ ଆସେ ନମ୍ବର।
ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ଏସ୍ପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। ପୋଷ୍ଟମର୍ଟମ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଲିଖିତ ଅଭିଯୋଗ କରିବା ପାଇଁ ବାପାଙ୍କୁ କୁହାଯାଇଛି। ପୁଣି ଥରେ ବାପା ମାଙ୍କର ବୟାନ ରେକର୍ଡ ମଧ୍ୟ ହୋଇଛି।
ଗତକାଲି ମୁଁ ଆପଣଙ୍କୁ ଏସ୍योर କରିଥିଲି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର ପିଏମ୍ ପୋଷ୍ଟମର୍ଟମ ଆମର ଏଫଏମଟି ଡକ୍ଟର ଯଦି କରିବେ ତ और ବେଟର ରହିବ। କେନ୍ଦ୍ରାପଡ଼ା ଡିଏଚଏଚ୍ରେ ଏଫଏମଟି ଡକ୍ଟର ନାହାନ୍ତି, ସେଥିପାଇଁ ଆମେ ଏସସିବି କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor ପୋଷ୍ଟମର୍ଟମ କରିବୁ, ସୋ that ଇନକ୍ୱାରିରେ ଭଲ ଭାବ ସେ ପିଏମ୍ ରିପୋର୍ଟ ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ ସିସିଟିଭି କ୍ୟାମେରା ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ।
ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଏ ଘଟଣା ପୁଣି ଥରେ ସମସ୍ତଙ୍କ ଭିତରେ ସେଇ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି କି ପୋଲିସର ତଦନ୍ତ, ପୋଲିସର ବର୍ତ୍ତମାନ ପାରିଆ ପଣିଆ ଉପରେ ପ୍ରଶ୍ନ ଚିହ୍ନ ଉଠିବନି ତ? ଏମିତି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ତ କେନ୍ଦ୍ରାପଡ଼ାରେ ଅଛନ୍ତି, ସେଠାରୁ ଗ୍ରାଉଣ୍ଡରୁ କ'ଣ ତଥ୍ୟ ଆପଣଙ୍କୁ ମିଳୁଛି?
ଗ୍ରାଉଣ୍ଡରୁ ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମିଳୁଛି ଏବଂ ସବୁଠୁ ବଡ଼ କଥା ରହିଲା ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ, ଭିନ୍ନ ଭିନ୍ନ କଥା କହୁଛି। ଯଦି ଆମେ ପ୍ରଥମେ ଏସ୍ପିଙ୍କ କଥା କହିବା, ଏସ୍ପି ତ କହିଲେ ବାପାଙ୍କୁ ଦ୍ୱିତୀୟ ଥର ତାଙ୍କର ବୟାନ ରେକର୍ଡ କରାଯାଇଛି। ବାସ୍ତବିକ ଏଇ ଅଳ୍ପ ସମୟ ତଳେ ପଟ୍ଟାମୁଣ୍ଡାଇର ଯେ ମହିଳା ଥାନା ଅଧିକାରୀ ସେ ଆସିଥିଲେ ଏବଂ ଷ୍ଟେଟମେଣ୍ଟ ରେକର୍ଡ କଲେ ଉଭୟ ବାପାଙ୍କର ଏବଂ ମାଆଙ୍କର। ଆମେ ପଚାରିଲୁ, ଗତକାଲି ତ ହେଇଥିଲା, ପୁଣି ଦ୍ୱିତୀୟ ଥର କାହିଁ କରାଗଲା? ସେ ତାଙ୍କ କହିବା କଥା ଯେ ଗତକାଲି ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନଥିଲା, ଏବେ ସ୍ଥିର ମନ ରହିଛି ଏବଂ ଏଇ ସମୟରେ ଆମେ ବାପା ଏବଂ ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ଯାହା ଜଣାପଡ଼ିଛି କିଛି ନୂଆ ତଥ୍ୟ ସାମ୍ନାକୁ ଅଛି। ନୂଆ ତଥ୍ୟ କିଛି ଏଇଭଳିଆ ରହିଛି ଯେ ଯେଉଁ ପୀଡ଼ିତା ଯିଏକି ତାଙ୍କର ମୃତ୍ୟୁ ଘଟିଛି ପୋଡ଼ି ହୋଇକି, କେଉଁଭଳି ଅବସ୍ଥାରେ ପୋଡ଼ି ହେଇଥିଲେ ଏବଂ କେଉଁ ସମୟରେ ପୋଡ଼ି ହେଇଥିଲେ, ସେ ନେଇକି କିଛି ନିର୍ଦ୍ଦିଷ୍ଟ ବା ଠୋସ୍ ପ୍ରମାଣ ମିଳିଛି ପୋଲିସକୁ। ୟା ଛଡ଼ା ଯଦି ଆଉ ଗୋଟେ କଥା କହିବା, ଯେ କି ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି ପରେଶ୍ୱର ସେଠି, ଆମେ ତାଙ୍କ ସହିତ ଆଲୋଚନା କଲୁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଦିତା କହିଛନ୍ତି। ତାଙ୍କ କହିବା ମୁତାବକ 6-7 ମାସ ତଳେ ସେ ପୀଡ଼ିତା ଏବଂ ତାଙ୍କ ବାପାଙ୍କୁ ନେଇକି ନିଜେ ଥାନାକୁ ଯାଇଥିଲେ, ଥାନାରେ ଏଫଆଇଆର୍ ଦେଇଥିଲେ, ଲିଖିତ ଭାବେ ଅଭିଯୋଗ କରିଥିଲେ। ଥାନାରେ ବସିଥିବା ବାବୁ ଜଣକ, ଯେଉଁ ପଲେଇ ବାବୁ, ଯିଏକି ତାଙ୍କୁ ସ୍ଥାନାନ୍ତର କରାଯାଇଛି, ବଦଳି କରାଯାଇଛି, ସେ ଏଫଆଇଆର୍ ଟିକେ ରଖିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଏମାନେ ଯେଉଁ ସରପଞ୍ଚଙ୍କ ପ୍ରତିନିଧି ତାଙ୍କୁ କହିଥିଲେ ଯେ ଆପଣ କିଛି ଆକ୍ସନ୍ ନିଅନ୍ତୁ, ଆଟଲିଷ୍ଟ ଯେଉଁ ପିଲାଟି ବ୍ଲାକମେଲ୍ କରୁଛି ତାକୁ ନୋଟିସ୍ କରନ୍ତୁ, ଥାନାକୁ ଡାକି ବସେଇ ଦିଅନ୍ତୁ, ଏତିକି କାମ କରନ୍ତୁ, କିନ୍ତୁ ସେ କାମ କଲେ ନାହିଁ। ଏବେ ଯଦି ସରପଞ୍ଚଙ୍କର ପ୍ରତିନିଧି ଏକଥା କହିନଥାନ୍ତେ, ବାପା ଏକୁଟିଆ କଥା କହୁଥାନ୍ତେ, ତେବେ ହୁଏତ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ଯେହେତୁ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ନେଇକି, ଅର୍ଥାତ୍ ଜଣେ ଜନପ୍ରତିନିଧିଙ୍କୁ ନିଜ ସାଥିରେ ନେଇକି ପୀଡ଼ିତାଙ୍କ ବାପା ଗୁହାରି କରିଥିଲେ ପୋଲିସ ପାଖରେ, କିନ୍ତୁ ପୋଲିସର ଧୃଷ୍ଟତା ଦେଖନ୍ତୁ, ପୋଲିସର ମନମାନି ଦେଖନ୍ତୁ, ଫେରାଇ ଦେଲା। ଯଦି ସେଇଦିନ ତାଙ୍କର ଏଫଆଇଆର୍ଟି ରେଜିଷ୍ଟର ହେଇଯାଇଥାନ୍ତା, ସେଇଦିନ ଯଦି ପୋଲିସ ଟିକେ ପ୍ରୋଆକ୍ଟିଭ ହୋଇ କାମ କରୁଥାନ୍ତା, ତେବେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଭୁବନେଶ୍ୱର କଟକ କମିଶନରେଟ୍ରେ ଏହି ବ୍ୟବସ୍ଥା ରହିଛି, ପୋଲିସ ଟିକେ ପ୍ରୋଆକ୍ଟିଭ। ତେଣୁ ଗ୍ରାମାଞ୍ଚଳରେ ପୋଲିସର ଆକ୍ଟିଭନେସ୍ ନାହିଁ, ତେବେ ଯେଉଁ ଅର୍ଡ଼ର ସବୁ ଭୁବନେଶ୍ୱରରୁ ପାସ୍ ହେଉଛି ବା କଟକ ମୁଖ୍ୟାଳୟରୁ ପାସ୍ ହେଉଛି, ତାହା କ'ଣ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ସେ ଅର୍ଡ଼ର ବାଟରେ କ'ଣ ଫିକା ପଡ଼ିଯାଉଛି କି? ଏ କଥା କ'ଣ ଡିଜିପିଙ୍କ ନିର୍ଦ୍ଦେଶନାମାକୁ ଏଠି କାର୍ଯ୍ୟକାରୀ କରାଯାଉନି କି? ଡିଜିପି କ'ଣ ସଠିକ୍ ଢଙ୍ଗରେ ଏସ୍ପି ମାନଙ୍କୁ ଏଲାବୋରେଟଲି ବୁଝେଇ ପାରୁନାହାନ୍ତି କି? ତାଙ୍କୁ ଏନଲାଇଟ୍ କରିପାରୁନାହାନ୍ତି କି? ଯଦି ଏସ୍ପି ବୁଝୁଛନ୍ତି, ତେବେ ତାଙ୍କ ସବଅର୍ଡିନେଟ୍ ଷ୍ଟାଫ୍ ତାଙ୍କୁ ବୁଝେଇ ପାରୁନାହାନ୍ତି କି? ଅନେକ ପ୍ରଶ୍ନ ରହିଛି। କଂଗ୍ରେସ ଏବଂ ବିଜେପିର, କଂଗ୍ରେସ ଏବଂ ବିଜେଡିର ପ୍ରତିନିଧି ଦଳ ଆସିକି ପୀଡ଼ିତାଙ୍କ ବାପାଙ୍କୁ ଭେଟିଛନ୍ତି। ସେମାନେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ପୋଲିସର ଭୂମିକାକୁ ନେଇକି ପ୍ରଶ୍ନ ଉଠିଛି। ୟାଠୁ ଗୋଟେ ବଡ଼ କଥା ଯଦି କହିବା, ଅଭିଯୁକ୍ତ ଏବେ କୋଉଠି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନି, କିନ୍ତୁ ଯାହା ତଥ୍ୟ ଆମ ପାଖରେ ରହିଛି, କାଳେ ସେ ହାଇଦ୍ରାବାଦରେ ରହିଛି ଏବଂ ତାଙ୍କୁ ନ୍ୟାବ୍ କରିବା ପାଇଁ, ତାଙ୍କୁ ଟ୍ରେସ୍ କରିବା ପାଇଁ ଗୋଟେ ଟିମ୍ ମଧ୍ୟ ହାଇଦ୍ରାବାଦ ଯାଇଥିବା ସୂଚନା ମିଳିଛି। ଅଳ୍ପ ସମୟ ପରେ ଏସ୍ପି ଏଠି ପୁଣି ଥରେ ଆସିବେ ଏବଂ ଏସ୍ପି ଆଉ ଗୋଟେ କଥା କହିଛନ୍ତି, ଏଫଆଇଆର୍ ଦିଆଯିବ ଏବେ ଏବଂ ଫର୍ମାଲି ଯେଉଁ ତାଙ୍କର ପୀଡ଼ିତାଙ୍କ ବାପା ରହିଛନ୍ତି ସେ ଏଫଆଇଆର୍ ଦରଜ କରିବେ ଏବଂ ତାପରେ ପୋଲିସ ଆକ୍ସନ୍ ନେବ। ଆଉ ଗୋଟେ କଥା ଯଦି ଆପଣ ଏସ୍ପିଙ୍କ ବାଇଟ୍ରୁ ଶୁଣିପାରୁଥିବେ, ଗୋଟେ କଥା ମାର୍କ କରିପାରୁଥିବେ ବନ୍ଦିତା, ତାହା ହେଉଛି ଯେ ଏଠି କେନ୍ଦ୍ରାପଡ଼ାରେ କାହିଁକି କରାଗଲାନି ପୋଷ୍ଟମର୍ଟମ, କାହିଁକି ଏସ୍ସି ମେଡିକାଲକୁ ନିଆଗଲା? କାରଣ ଏସ୍ସି ମେଡିକାଲ ହେଉଛି ଗୋଟେ ମେଡିକାଲ କଲେଜ ହସ୍ପିଟାଲ।
ସେଠି ଗୋଟେ ଡିପାର୍ଟମେଣ୍ଟ ରହିଛି, ଏଫ୍ଏମ୍ଟି ଡିପାର୍ଟମେଣ୍ଟ, ଏବଂ ଫରେନ୍ସିକ୍ ମେଡିକାଲ ସାଇନ୍ସର ସେ ଡିପାର୍ଟମେଣ୍ଟରେ କେନ୍ଦ୍ରାପଡ଼ାରେ ଯେଉଁ ହସ୍ପିଟାଲରେ ଯେଉଁ ରହିଛନ୍ତି ଡାକ୍ତର, ତାଙ୍କଠାରୁ ବହୁତ ଅଧିକା ଜ୍ଞାନ ଏବଂ ଅଧିକ ବୈଷୟିକ ଜ୍ଞାନ ଥିବା, ଅଧିକା ଟେକ୍ନୋଲୋଜି ଜାଣିଥିବା ଏବଂ ସେଠି ଅଧିକା ଫାସିଲିଟି ଥିବା ଡାକ୍ତରମାନେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ଗୋଟେ ସାଧାରଣ ପ୍ରକ୍ରିୟା ଭଳି ସମସ୍ତଙ୍କୁ।